ମୁଁ ଭକ୍ତିଲତା ମହାନ୍ତି, ଅନୁକୂଳ ଚନ୍ଦ୍ରଙ୍କର ଜଣେ ଶ୍ରଦ୍ଧାଳୁ। ଆମେ ଆସିଛୁ ଏଠିକୁ। ଏଇଟା ଅନୁଗୁଳର ଜିଲ୍ଲାସ୍ତରୀୟ ପ୍ରଥମ ଜିଲ୍ଲାସ୍ତରୀୟ ଉତ୍ସବ, ଅନୁଗୁଳର ପ୍ରଥମ ଜିଲ୍ଲାସ୍ତରୀୟ ଉତ୍ସବ, ଯାହାକୁ ଅନୁଗୁଳର ଭାଇମାନେ, ମାଆମାନେ ସମସ୍ତେ ମିଶି ବହୁ ଉତ୍ସାହ, ଆନନ୍ଦର ଏବଂ ଐଶୀ ପ୍ରେରଣାରୁ ସେମାନେ ଆରମ୍ଭ କରିଛନ୍ତି। ବହୁତ ଉଦ୍ୟମ, ବହୁତ ଆଶା, ବହୁତ ଆକାଂକ୍ଷାର ଫଳ ଆଜି ଏଇଟା ବହୁତ ଖୁବ୍ ସଫଳ ହେଇଛି। ବହୁ ଲୋକଙ୍କର ସମାଗମ ହେଇଥିଲା ଏଥିରେ। ଆନନ୍ଦ ବଜାର ବହୁତ ଲୋକଙ୍କ ପାଇଁ, 20,000 ଲୋକଙ୍କ ପାଇଁ ଆନନ୍ଦ ବଜାର ମଧ୍ୟ କରାଯାଇଥିଲା। ସବୁ ଲୋକ ଆନନ୍ଦରେ ଖାଇଥିଲେ ଏବଂ ବହୁତ ସୁନ୍ଦର ଭାବରେ ନାଚ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭାଇମାନେ ମିଶିକି ସବୁ କୀର୍ତ୍ତନ, ଭଜନ କୀର୍ତ୍ତନ ଏବଂ ସଦାଲୋଚନା ହେଇଥିଲା, ଯେଉଁ ସଦାଲୋଚନାର ମୁଖ୍ୟ ଆଧାର ଥିଲା ଯେ ଧର୍ମ ଆଚରଣ କେମିତି କରିବାକୁ ହେବ। ଧର୍ମ ଆଚରଣ, ଧର୍ମ ତ ସମସ୍ତେ ଜାଣନ୍ତି, କାହାକୁ କୁହନ୍ତି, କେମିତି ପୁଣ୍ୟ ଅର୍ଜନ କରିବାକୁ ହୁଏ ସମସ୍ତେ ଜାଣନ୍ତି। ତେବେ ଧର୍ମ ଆଚରଣ କେମିତି କରିଲେ କାହାକୁ ପ୍ରକୃତରେ ଧର୍ମ କୁହାଯାଏ? କିଏ ମନ୍ଦିରକୁ ଯାଉଛି, କିଏ ମସଜିଦକୁ ଯାଉଛି, କିଏ ଗିର୍ଜାକୁ ଯାଉଛି, କିଏ କେଉଁଠିକି ଯାଉଛି, କିନ୍ତୁ ଧର୍ମ ହିଁ ଏକ। ସବୁଙ୍କର ମାନବ ପ୍ରେମ ହିଁ ସମସ୍ତେ। ଆମର ଠାକୁରଙ୍କର ବାର୍ତ୍ତା ହେଉଛି ମାନବ ପ୍ରେମ, ଯେ ମାନବ ପ୍ରେମ ହିଁ ଚାରିଆଡ଼େ ବାଣ୍ଟି ଦେବା ପାଇଁ ଆମର ଏଇ ଉଦ୍ୟମ।